କୋମନା ହାଇସ୍କୁଲ ପଡିଆନ 78ତମ ସ୍ୱାଧୀନତା ଦିବସ ପାଳିତ। ଆଜିର ଦିନେ ଭାରତ ସ୍ୱାଧୀନ ହେଇଥିଲା। ବିଦେଶୀ ଗୋରା ସରକାରକୁ ଭାରତରୁ ବିତାଡ଼ିତ କରି ଆଏଜ୍ ଭଳିଆ ଦିନେ ଭାରତ ଗୋଟିଏ ସ୍ୱାଧୀନ ଦେଶ ଭାବେ ସବୁଠାନେ ଜଣାଶୁଣା ହେଲା। କେତେ ମହାନ ଲୋକ ଆମର୍ ଦେଶର ସ୍ୱାଧୀନ ଲାଗି ଜୀବନ ବଳିଦାନ ଦେଲେ, ତାର୍ ପଛେ ଆମେ ସ୍ୱାଧୀନ ହେଲୁ। ଆର୍ ହେ ଦିନୁ ଆଏଜ୍ ଦିନକେ ସ୍ୱାଧୀନ ଦିବସ ଭାବେ ପାଳନ କରି ଆଉଛୁଁ। ତ ଆସୁନ୍ ଦେଖମା, କୋମନା ଜିଟାମିତ୍ର ହାଇସ୍କୁଲ ପଡିଆନ ବ୍ଲକ ଲେଭେଲ ସ୍ୱାଧୀନ ଦିବସକେ ଧୁମଧାମନେ ପାଳନ କରିଛନ୍। ଆର୍ କୋମନା ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ ଅନୁସୟା କୁମ୍ଭାର ପତାକା ଉତ୍ତୋଳନ କରି ରାଷ୍ଟ୍ରୀୟ ଝଣ୍ଡାକେ ସମ୍ମାନ କରିଛନ୍।
ସ୍ୱାଧୀନତା ସଂଗ୍ରାମର ଚିଙ୍ଗାରି ଦେଇଥିଲେ। ସେତେବେଳେ ଛୋଟ ରୂପର ଧାରଣା ନେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସମସ୍ତଙ୍କ ମନରେ ଇଂରେଜମାନଙ୍କ ପ୍ରତି ଘୃଣାର ଭାବ ସୃଷ୍ଟି ହେଇ ସ୍ୱାଧୀନତା ସଂଗ୍ରାମର ବୃହତ ରୂପ ନେଇଥିଲା। ସେହି ସମୟଠାରୁ ସ୍ୱାଧୀନତା ସଂଗ୍ରାମୀମାନେ ଅନେକ ପ୍ରକାର ତାଙ୍କର ପରିଶ୍ରମ, ଉଦ୍ୟମ, ସଂଗ୍ରାମ, ବଳିଦାନ ବଳରେ ଆମେ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନତା ଲାଭ କଲୁ। ସେହି ଦିନଠାରୁ ଦେଶ ଥିଲା, ଇଂରେଜମାନେ ସବୁ ଆମଠାରୁ ଲୁଣ୍ଠନ କରି ନେଲେ ଆଉ ଆମକୁ ଦାରିଦ୍ରତାରେ ଛାଡ଼ିଦେଲେ। କିନ୍ତୁ ବର୍ତ୍ତମାନ।